ନମସ୍କାର ବନ୍ଧୁଗଣ, ପୁଣି ଗୋଟେ ସକାଳ, ପୁଣି ଗୋଟେ ଗପ ଆଉ ୱିଥ୍ ଚା କପ୍। ବନ୍ଧୁ, ଗୋଟେ ନୂଆ କ୍ଲାସ୍ ଆରମ୍ଭ ହେବାକୁ ଥିଲା। ନୂଆ କ୍ଲାସ୍ ଟିଚର୍ ଥିଲେ। ପିଲାମାନେ ୱେଟ୍ କରିଥିଲେ। କ୍ଲାସ୍ ଟିଚର୍ ଆସିଲେ, ସବୁ ପିଲା ଠିଆ ହେଇ ତାଙ୍କୁ ଅଭିବାଦନ କଲେ। କ୍ଲାସ୍ ଟିଚର୍ ଗୋଟେ 500 ଟଙ୍କିଆ ନୋଟ୍ ବାହାର କଲେ ଏବଂ ପଚାରିଲେ, ପିଲାଏ, ଏ ନୋଟ୍ଟା କିଏ ନେବ, ହାତ ଟେକ। ସବୁ ପିଲା ଏକାଥରେ ହାତ ଟେକିଲେ। ସମସ୍ତଙ୍କର 500 ଟଙ୍କା ନୋଟ୍ ନେବାର ଥିଲା। କ୍ଲାସ୍ ଟିଚର୍ କ'ଣ କଲେ, ସେ ନୋଟ୍ଟିକି ନିଜ ପାଦରେ ଦଳିଦେଲେ। ତାପରେ ପୁଣି ଦେଖେଇଲେ, କହିଲେ, ଏବେ ଏ ନୋଟ୍ଟି ଯିଏ ନେବ ହାତ ଟେକ। ପୁଣି ସମସ୍ତେ ହାତ ଟେକିଲେ। କ୍ଲାସ୍ ଟିଚର୍ ସେ ନୋଟ୍ଟିକୁ ମକଚି ଦେଲେ ଏବଂ ତାକୁ ଧୂଳିମଳି କରିଦେଲେ କିଛି। ତାପରେ ପୁଣି କହିଲେ, ଏ ନୋଟ୍ଟି ଯିଏ ନେବ ହାତ ଟେକ। ସମସ୍ତେ ହାତ ଟେକିଲେ। ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ କହିଲେ, ପିଲେ, ମୁଁ ଏଇଟା କାହିଁକି ତୁମକୁ ଦେଖେଇଲି ଏଭଳି କରିକି ଗୋଟେ ନୋଟ୍କୁ, ତା'ର ସାରମର୍ମ ଜାଣ? ଏ ନୋଟ୍ଟି ହେଉଛି ଏତେ ମୂଲ୍ୟବାନ ଯେ ଆକୁ ମକଚି ଦେଲା ପରେ ମଧ୍ୟ, ଏହାକୁ ଧୂଳିମଳି କରିଦେଲା ପରେ ମଧ୍ୟ ତମେମାନେ ନେବାକୁ ଚାହୁଁଛ, କାରଣ ଏହାର ମୂଲ୍ୟ ଅଛି। ଇଏ ଖାଲି କାଗଜ ଖଣ୍ଡେ ନୁହଁ, ୟାର ମୂଲ୍ୟ ଅଛି ବୋଲି ତଥାପି ଯେ ପର୍ଯ୍ୟନ୍ତ ଏ ଚିରି ଯାଇନାହିଁ, ନଷ୍ଟ ହେଇଯାଇନାହିଁ, ସେ ପର୍ଯ୍ୟନ୍ତ ତୁମେ ୟାକୁ ନେବାକୁ ଚାହୁଁଛ, କାରଣ ୟାର ତଥାପି ମୂଲ୍ୟ ଅଛି। ଠିକ୍ ସେମିତି ଆମ ଜୀବନ ଭିତରେ ଆମେ ଅନେକ ପ୍ରକାର ଝଡ଼ଝଞ୍ଜା ଦେଇ ଗତି କରୁଛେ। ଆମେ କେତେବେଳେ ମୋଡ଼ି ହେଇଯାଉଛେ, ମକଚି ହେଇଯାଉଛେ, ଧୂଳି ହେଇଯାଉଛି ଆମ ଜୀବନ। ଆମ ଜୀବନ ଦୁଃଖ, କଷ୍ଟ, ଶୋକରେ ଜର୍ଜରିତ ହେଇଯାଉଛି, ସମସ୍ୟାରେ ବୁଡ଼ି ଯାଉଛି, ରୋଗରେ ମଧ୍ୟ ପଡ଼ିଯାଉଛି। ଫିର୍ ବି ଯେ ପର୍ଯ୍ୟନ୍ତ ଆମ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ଆମ ଜୀବନ ବହୁତ ମୂଲ୍ୟବାନ। ଠିକ୍ ଏ ନୋଟ୍ ପରି ଯେତେ ମୋଡ଼ିଲେ ମଧ୍ୟ, ଯେତେ ମକଚିଲେ ମଧ୍ୟ, ଯେମିତି ସେ ନୋଟ୍ର ମୂଲ୍ୟ ଅକ୍ଷୁଣ୍ଣ ରହିଛି ଆଉ ତୁମେ ସମସ୍ତେ ସେଇ ନୋଟ୍କୁ ନେଇଯିବାକୁ ଚାହୁଁଛ, ଠିକ୍ ସେମିତି ଜୀବନରେ ମଧ୍ୟ ଏମିତି ଅନେକ ମୋଡ଼ା ମକଚା, ଜୀବନ ଭିତରେ ଅନେକ ଝଡ଼ଝଞ୍ଜା ଜୀବନକୁ ଅନେକ ମାତ୍ରାରେ ଦୁଃଖୀ କରିବ, ଆମକୁ ଅସମ୍ମାନିତ ହେବାକୁ ପଡ଼ିବ, ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ିବ। କିନ୍ତୁ ଯେ ପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ଆମ ଜୀବନର ମୂଲ୍ୟ ଅଛି। ତେଣୁ ମଣିଷ ଜୀବନ ଅମୂଲ୍ୟ। ମୁଁ ସେଇଆ ହିଁ ତୁମକୁ ଦେଖିବାକୁ ଚାହୁଁଥିଲି। ଏଭଳି ସମୟରେ ତୁମେ କେବେ ନିଜକୁ ଦୁଃଖୀ ଭାବିବନି, କାରଣ ମଣିଷ ଜୀବନର ମୂଲ୍ୟ ଅମୂଲ୍ୟ। ନମସ୍କାର।